ଯେଉଁ ବଢ଼ୁଛି, ସେଟା ହେଉଛି ରୋଗକୁ ଧୀରେ ଧୀରେ ଆଣିବ। Thank you.
ନୂଆ କ'ଣ ସାର୍, ଆଉ ନୂଆ କ'ଣ ଦରକାର? କାରଣ ଗୋଟେ ସାର୍ ନୂଆ ଯେଉଁ ଆଚ୍ଛା।
ସେଇମାନଙ୍କୁ ନେଇକି ତାକୁ ଫୋକସ୍ ଦେଇକି ତାର ନିରାକରଣ କେମିତି କରିବା, ତା ବିରୁଦ୍ଧରେ କ'ଣ ପଦକ୍ଷେପ ନେବା, ସେଇଗୁଡ଼ାକ ପାଇଁ ଏଇ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଉଛି। ତେଣୁ ଆମେ କିଛି ସେଗମେଣ୍ଟରେ ଫୋକସ୍ କରିପାରିବା, ପ୍ରାୟୋରିଟି ଦେଇପାରିବା, ତେଣୁ ଆମେ ସେ ଅନୁସାରେ ଷ୍ଟେପ୍ ବି ନେଇପାରିବା। ଏଇ ଆପଣ କେତେ ଗୁଡ଼ିଏ ଟର୍ମ ଆରି ଭିତରେ ଆପଣ ଦେଖନ୍ତୁ, health for all, universal health coverage, global health coverage, ଏମିତି ଅନେକ ଗୁଡ଼ାଏ ଜିନିଷ ଆସିଛି। ଆଜିର ଥିମ୍ଟା ହେଲା ଯେ କ'ଣ, Our planet and our health. ବିଶ୍ୱରେ ତ ଅନେକ ଗୁଡ଼ିଏ ପ୍ଲାନେଟ୍ ବା ଗ୍ରହ ଅଛନ୍ତି, ଗ୍ରହପୁଞ୍ଜ ଅଛନ୍ତି, ଥାଉଜେଣ୍ଡସ୍, ହଜାର ହଜାର। କିନ୍ତୁ ଆମ ପୃଥିବୀର ଗୋଟେ ସ୍ପେଶାଲ କ୍ୟାରେକ୍ଟରିଷ୍ଟିକ୍ ଅଛି, because that is the only planet that can harbour the life in the universe. That is the only known planet.
ହବା କଥା ନୁହଁ।
ଆଲୋକ ଅନ୍ କରୁନୁ କିରେ?
କ'ଣ ପାଇଁ ଆମେ ଭଲ ଭାବରେ ଜାଣିଛେ, ଏଟା ୟୁକେରୁ ଆସିଥିଲା। ଯଦି ବା ଆମେ ୟୁକେରେ ଭେରିଏଣ୍ଟର ପ୍ରେଜେନ୍ସ ହିସାବରେ ଜାଣିବା, ଭେରିଏଣ୍ଟର ଟ୍ରାନ୍ସମିସିବିଲିଟି ଅଛି, କିନ୍ତୁ ଏଫେକ୍ଟ ସିଭିରିଟି ନାହିଁ। ବର୍ତ୍ତମାନ ଯେଉଁ ଭେରିଏଣ୍ଟ ବମ୍ବେରେ ବାହାରିଲା ବୋଲି କହୁଛନ୍ତି, ଟାଟା ଜେନେଟିକ୍ସ କହିଛି, ତା ଉପରେ ସବିଶେଷ ତଥ୍ୟ ନ୍ୟାସନାଲ ଟାସ୍କ ଫୋର୍ସ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମିନିଷ୍ଟ୍ରିରୁ ଆସିନାହିଁ। ତାର ଡିଟେଲ ବାୟୋଡାଇନାମିକ୍ସ ଆମ ପାଖରେ ଜଣା ନାହିଁ।